ଦର୍ଶକ ବନ୍ଧୁ, ସବୁଆଡ଼େ ଏବେ ଚାଲିଛି କ୍ରିକେଟ ଫିଭର। ଗଳି କନ୍ଦି ସବୁଠୁ ଏବେ ଆଇପିଏଲ୍ର ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଇପିଏଲ୍ ଇତିହାସରେ 10ଟି ବଡ଼ ବ୍ୟାଟିଂ ରେକର୍ଡ ଉପରେ। ତା ପୂର୍ବରୁ ଏଥିମଧ୍ୟରୁ କେଉଁ ରେକର୍ଡଟି ଏହି ସିଜିନ୍ 2025ରେ ଭାଙ୍ଗିବାକୁ ଯାଉଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଅରେଞ୍ଜ କ୍ୟାପ୍ ହୋଲ୍ଡର। ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ର ରେକର୍ଡ ରହିଛି ବିରାଟ କୋହଲିଙ୍କ ନାମରେ, ଯିଏକି 258ଟି ମ୍ୟାଚ୍ ଖେଳି 8252 ରନ୍ କରିଛନ୍ତି। ସେହିଭଳି ମୋଷ୍ଟ ଫୋର୍। ଦର୍ଶକ ବନ୍ଧୁ, ସର୍ବାଧିକ ଚୌକା ମାରିବାର ରେକର୍ଡ ରହିଛି ଶିଖର ଧାୱନଙ୍କ ନାମରେ, ଯିଏକି 221ଟି ମ୍ୟାଚ୍ ଖେଳି 768ଟି ଚୌକା ମାରିଛନ୍ତି। ସେହିଭଳି ମୋଷ୍ଟ ସିକ୍ସ। ଦର୍ଶକ ବନ୍ଧୁ, ସର୍ବାଧିକ ଛକା ମାରିବାର ରେକର୍ଡ ରହିଛି କ୍ରିସ୍ ଗେଲ୍ଙ୍କ ନାମରେ, ଯିଏକି 142ଟି ମ୍ୟାଚ୍ ଖେଳି 357ଟି ଛକା ଲଗାଇଛନ୍ତି। ମୋଷ୍ଟ ରନ୍। ଦର୍ଶକ ବନ୍ଧୁ, ଗୋଟିଏ ଇନିଂସରେ ବ୍ୟକ୍ତିଗତ ଭାବେ ସର୍ବାଧିକ ରନ୍ର ରେକର୍ଡ ରହିଛି କ୍ରିସ୍ ଗେଲ୍ଙ୍କ ନାମରେ, ଯିଏକି 175 ରନ୍ର ବିଶାଳ ପାରି ଖେଳିଥିଲେ, ଯିଏକି 2013ରେ ପୁନେ ୱାରିୟର୍ସ ବିରୁଦ୍ଧରେ ଏହି 175 ରନ୍ର ପାରି। ଫାଷ୍ଟ 50। ଦର୍ଶକ ବନ୍ଧୁ, କମ୍ ବଲ୍ରେ 50 ପୂରଣ କରିବାର ରେକର୍ଡ ରହିଛି ଯଶସ୍ୱୀ ଜୟସ୍ୱାଲଙ୍କ ନାମରେ, ଯିଏକି 13ଟି ବଲ୍ରେ ହାଫ୍ ସେଞ୍ଚୁରୀ ପୂରଣ କରିଥିଲେ। ଫାଷ୍ଟ ସେଞ୍ଚୁରୀ। ଦର୍ଶକ ବନ୍ଧୁ, କମ୍ ବଲ୍ରେ ସେଞ୍ଚୁରୀ ମାରିବାର ରେକର୍ଡ ରହିଛି କ୍ରିସ୍ ଗେଲ୍ଙ୍କ ନାମରେ, ଯିଏକି 30ଟି ବଲ୍ରେ ସେଞ୍ଚୁରୀ ମାରିଥିଲେ। Most run in a series. ଦର୍ଶକ ବନ୍ଧୁ, ଗୋଟିଏ ସିରିଜରେ ସର୍ବାଧିକ ରନ୍ର ରେକର୍ଡ ରହିଛି ବିରାଟ କୋହଲିଙ୍କ ନାମରେ, ଯିଏକି 16ଟି ଇନିଂସରେ 975 ରନ୍ କରିଥିଲେ, ଯେଉଁଟାକି 2016ରେ ଏହି ରେକର୍ଡ ସେ କରିଥିଲେ। ମୋଷ୍ଟ 50। ଦର୍ଶକ ବନ୍ଧୁ, ସର୍ବାଧିକ 50 ମାରିବାର ରେକର୍ଡ ରହିଛି ଡେଭିଡ୍ ୱାର୍ଣ୍ଣରଙ୍କ ନାମରେ, ଯିଏକି 184ଟି ମ୍ୟାଚ୍ରେ 62ଟି ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। ମୋଷ୍ଟ ଡକ୍। ଦର୍ଶକ ବନ୍ଧୁ, ଏହି ରେକର୍ଡ କେହି ବି ବ୍ୟାଟ୍ସମ୍ୟାନ୍ ତାଙ୍କ ନିଜ ନାମରେ କରିବାକୁ ଚାହାନ୍ତି ନାହିଁ। ହେଲେ ଏହି ରେକର୍ଡଟି ଏବେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ନାମରେ ରହିଛି, ଯିଏକି 140ଟି ମ୍ୟାଚ୍ ଖେଳି 19 ଥର ଡକ୍ରେ ଆଉଟ୍ ହୋଇଛନ୍ତି। ମୋଷ୍ଟ ଷ୍ଟ୍ରାଇକ୍ ରେଟ୍। ଦର୍ଶକ ବନ୍ଧୁ, ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ର ରେକର୍ଡ ରହିଛି ଫିଲ୍ ସଲ୍ଟଙ୍କ ନାମରେ, ଯିଏକି 177.89 ହାରରେ ରନ୍ କରିଛନ୍ତି। ଦର୍ଶକ ବନ୍ଧୁ, ରିପୋର୍ଟଟି କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ।